ଅସୁବିଧା ତ ଯେତେବେଳେ ହବ, ଯେତେବେଳେ ଫେଲ୍ ହବ ଜଣେ, ଫେଲୁଅରଟା ସବୁ ନିଜର। ଯଦି ସକ୍ସେସ୍ ମିଳେ, ତାହେଲେ ସକ୍ସେସଟା ତମ ଟିମ୍ର। ଏଇଟା ପ୍ରିନ୍ସିପଲ୍ ଅଫ୍ ଲାଇଫ୍। ତ ମୋର ଭୁଲ ରହିଲା, ମୋ ଷ୍ଟାଇଲରେ ଭୁଲ ରହିଲା, ମୋର ଗ୍ରାଉଣ୍ଡ ଲେବୁଲରେ ଭୁଲ ରହିଲା, ମୋର ଯେଉଁ ଷ୍ଟେପ୍ସ ରହିଲା ବି ଇଲେକ୍ସନ୍ ଆରମ୍ଭରୁ ଲାଷ୍ଟ ଯାଏଁ ଷ୍ଟେପ୍ସରେ ବି କିଛି ଭୁଲ ରହିଲା। ତ ମୋ ଫେଲୁଅର ପାଇଁ ମୁଁ ଦାୟୀ। କିନ୍ତୁ ନୂଆ ଜିନିଷ, ଯେତେବେଳେ ଗୋଟେ ନୂଆ ଜିନିଷ ଲୋକଙ୍କୁ ପାଖକୁ ନେଇକି ଯିବ, କିଛିଟା ଲୋକ ଆଗ ତାକୁ ଟେଷ୍ଟ କରିବେ, ଭଲ ଲାଗିବ ତାଙ୍କୁ। ବାକି ପୁରା ପବ୍ଲିକ ଟେଷ୍ଟ କରିବା ପାଇଁ ଆମେ ମାର୍କେଟିଂରେ ଯେମିତି କହୁ ଅର୍ଲି ମୁଭର୍ସ, ଅର୍ଲି ମୁଭର ଧର 7-8 ହଜାର ଲୋକ ଆମକୁ ପସନ୍ଦ କଲେ, ସେ 7ଟା 70 ହେବାକୁ 5 ବର୍ଷ ଲାଗିବ ଆହୁରି। କିନ୍ତୁ ଏଇ ଯେଉଁ ନୂଆ ଜିନିଷ ଯେ ନା ଇଲେକ୍ସନରେ ଖର୍ଚ୍ଚ କରିବା, ନା ଇଲେକ୍ସନରେ ଲୋକଙ୍କୁ ମଦ ଦେବା, ନା ଇଲେକ୍ସନରେ ଲୋକଙ୍କୁ ଭୋଜି ଦେବା, ନା ଇଲେକ୍ସନରେ ଲୋକଙ୍କୁ ପଇସା ଦେବା, ଯେମିତି ଏମାନେ ଦେଉଥିଲେ ଆଭରେଜ 1000 ଟଙ୍କା ଲେଖେ ଗୋଟେ ଗୋଟେ ଭୋଟ, ଏଇସବୁ ନ କରିକି ବି ନିର୍ଭୟରେ ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଥାଉ କି ସୋଶାଲ ଏକ୍ସପିରିଏନ୍ସ ଥାଉ, ଗୋଟେ ଭଲ ଲୋକ ଯେଉଁ ଡରୁଛନ୍ତି ପଲିଟିକ୍ସରେ ଆସିବା ପାଇଁ, ସେଇଟା ଦିନେ ଦିନେ ଚେଞ୍ଜ, ଏଇ ପୁରୁଣା ଷ୍ଟାଇଲ ନେତାଗିରିର ଚେଞ୍ଜ। ଯିଏ ବଡ଼ ରାଲି କଲା ସିଏ ହାରିବ, ସେଇ ସିଚୁଏସନ୍ ଆସିବା ଦରକାର ଓଡ଼ିଶାକୁ, ତାହେଲେ ହିଁ ଲୋକଙ୍କର ଡେଭଲପମେଣ୍ଟ ହେବ। ତ ଏଇ ଯେଉଁ ନୂଆ ଷ୍ଟାଇଲ ଲୋକଙ୍କୁ ପସନ୍ଦ ହେଲାନି। ମୁଁ ତ ଲାଗୁଛି ମୋର ଯେତେ ସବୁ ଆଇଡ଼ିଆ ଟିକେ 10 ବର୍ଷ ଆଗୁଆ ଥାଏ। ତ ଏଇ ଧୀରେ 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 ଦିନେ ଆସିବ ଯେ ଗୋଟେ ଧର ଦିଲ୍ଲୀରେ କି ବମ୍ବେରେ ଗୋଟେ ଭଲ ଓଡ଼ିଆଟେ କର୍ପୋରେଟ୍ ୱାର୍ଲଡରେ ଏକ୍ସପିରିଏନ୍ସ ଅଛି, ସିଏ ନିଡର ହେଇ ଆସିପାରିବ ଯେ ନାଇଁ, ମୁଁ ଓଡ଼ିଶା ଫେରିବି, ପଲିଟିକ୍ସ କରିବି।
ସାର୍, ପରବର୍ତ୍ତୀ ସମୟରେ ପୁଣି ଆପଣ ନିମାପଡ଼ାରେ ରହି ସଂଗଠନ କରିବେ କି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ନା କ'ଣ ପୁଣି ରହିବ?
ସଂଗଠନ ହେଇଯାଇଛି, କିନ୍ତୁ ଲୋକଙ୍କୁ ଯେଉଁ ଏଜୁକେଟ୍ କରିବ ତା ପାଇଁ ବହୁତ ସମୟ ଦରକାର। ଧର ଆମର ପ୍ରତି ପଞ୍ଚାୟତରୁ 50-60 ଜଣ ଲେଖାଏଁ, ତ 2500 3000ର ଗୋଟେ ଟିମ୍ ଅଛି। ସେଇ ଟିମ୍କୁ ଯାଇ ଲୋକଙ୍କୁ ବୁଝେଇକି ନାଇଁ, ନୂଆ ପ୍ରକାର ରାଜନୀତି ଦରକାର, ତା ପାଇଁ ସମୟ ଦରକାର, ତା ପାଇଁ ସମୟ ଦେବା, ଆଉ ସେଇ ଭିତରେ ବି ନିଜ ବିଜନେସ୍ ଗୁଡ଼ାକୁ ଆହୁରି ଷ୍ଟେବୁଲ୍ କରିବା। କାହିଁ ଆଉ କେଉଁଠି କାହାକୁ ହାତ ପତେଇବାର ନାହିଁ ଲାଇଫ୍, ନା କରପସନ୍ କରିବାର ଅଛି। ତ ସେଲ୍ଫ ସଫିସିଏଣ୍ଟ ନିଜେ ନହେଲେ ଆଗକୁ କେମିତି ନେବା ଜିନିଷଟା? ତ ଦି ଆଡ଼େ ଟିକେ ଫୋକସ୍ ରହିବ, ଆଗ ବିଜନେସ୍ରେ, ତାପରେ ପଲିଟିକ୍ସରେ ବାଲାନ୍ସିଂ କରି କରିବାକୁ ପଡ଼ିବ। ଆଉ ଧନ୍ୟବାଦ ଓଡ଼ିଆ ଲୋକଙ୍କୁ, ଯେଉଁ ପରିବର୍ତ୍ତନ ପାଇଁ ମୁଁ ପ୍ରଥମ ଦିନରୁ ଚେଷ୍ଟା ଚଲେଇଥିଲି, 5T ଯିବା ଦରକାର, ପାଣ୍ଡିଆନ ଯିବା ଦରକାର। ବୋଧେ ମୁଁ ପ୍ରଥମ ଓଡ଼ିଆ ହିସାବରେ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ଆଟାକ୍ ଆରମ୍ଭ କଲି, ଲୋକ ସମସ୍ତେ ଡରାଇଲେ, କହିଲେ ନାଇଁ, ତୋତେ ବାନ୍ଧି ନେବେ, ତୋତେ ଇଏ କରିଦେବେ, ତୋତେ ସିଏ କରିଦେବେ, ତୁ କାହିଁ ତାଙ୍କୁ କହୁଛୁ, ତାଙ୍କୁ ତୁ ସାର୍ ବୋଲି ବି କହୁନୁ। କହିଲି ନାଇଁ, ଯେଉଁଟା ଭୁଲ ସେଇଟା ଭୁଲ। ଯାହା ହଉ, ସେ ବିଜେପି ହଉ, ଓଡ଼ିଶା ଭୋଟର ହୁଅନ୍ତୁ, ପାଣ୍ଡିଆନ ରାଜ ଓଡ଼ିଶାରୁ ଗଲା, ଯେଉଁଟା ମୋ ସ୍ୱପ୍ନ ଥିଲା। ଆଉ ଅଫିସର ରାଜ ଖତମ ହେବ, ନେତାମାନଙ୍କୁ ପାୱାର ଆସିବ ହାତକୁ। ଆଉ ଗୋଟିଏ ବଡ଼ ଜିନିଷ ହେଲା, ଆମ ଓଡ଼ିଆ ଲୋକ ପରିବର୍ତ୍ତନ ପାଇଁ ରାଜି ହେଲେ ଏଥର। ତା ମାନେ ଓଡ଼ିଆ ଲୋକ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ, ଯେତିକି ବୁଦ୍ଧି ଏଥର ପଶିଛି ଓଡ଼ିଶାର ଭଲାଇ ପାଇଁ 5 ବର୍ଷକୁ ଥରେ ସରକାର ବଦଳନ୍ତୁ, ଅଲଗା ରାଜ୍ୟମାନଙ୍କଠୁ ଶିଖନ୍ତୁ, ଯେଉଁମାନେ ଏଇ କାମ କରୁଛନ୍ତି ସିଏ ଆମଠୁ 10 ଗୁଣା ଆଗରେ। ତ ଯେମିତି ଆମେ ନେତା ବଦଳିଆ, ନେତା ଆମ ଗୋଡ଼ ତଳେ ରହିବେ, ଯେମିତି ଆମେ ନେତା ରିପିଟ୍ କରିବା, ସିଏ ଆମ ମୁଣ୍ଡରେ ବସିବେ। ଏ ଜିନିଷଟା ଓଡ଼ିଆ ଭୋଟରମାନେ ଏଥର ବୁଝିଛନ୍ତି।